ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ୟୁକେରେ G7 summit ହୋଇଥିଲା, ଯେଉଁଠିକି ଆମ ଦେଶର ପିଏମ୍ ମଧ୍ୟ ଭର୍ଚୁଆଲି ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ G7 କଣ୍ଟ୍ରିମାନଙ୍କର ବଢ଼ୁଥିବା ସଫ୍ଟ ପାୱାରକୁ ନେଇ ଚୀନର ଡର ସାମ୍ନାକୁ ଆସିଛି। ଦେଖନ୍ତୁ, ଯେପରିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମଧ୍ୟରେ ମଧ୍ୟ କହିଥିଲି ଯେ ଚୀନ ସିଧାସଳଖ କିଛି କାହାକୁ କହେ ନାହିଁ। ଚୀନକୁ କାହା ବିରୁଦ୍ଧରେ କିଛି କହିବାର ଥିଲେ ସେ ଗ୍ଲୋବାଲ ଟାଇମ୍ସ ଦ୍ୱାରା ତାହା ପ୍ରକାଶ କରିଥାଏ। ଦେଖନ୍ତୁ, କେବେ ଯଦି ଚୀନକୁ କାହା ଏଗନେଷ୍ଟରେ କିଛି କହିବାକୁ ଥାଏ ବା ପ୍ରକାଶ କରିବାକୁ ଥାଏ, ସେ ଗ୍ଲୋବାଲ ଟାଇମ୍ସ ସାହାଯ୍ୟରେ ତାହା ପ୍ରକାଶ କରିଦେଇଥାଏ। ଗ୍ଲୋବାଲ ଟାଇମ୍ସ ଯାହାକି ଚୀନର ସରକାରୀ ମୁଖପତ୍ର ଅଟେ ବା ତାକୁ ଆପଣ ଚୀନ କମ୍ୟୁନିଷ୍ଟ ପାର୍ଟିର ବି ମୁଖପତ୍ର କହିପାରନ୍ତି। ତ ବର୍ତ୍ତମାନ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସିପାରେ ଯେ ଚୀନ ପୁଣି କ'ଣ କଲା? ଦେଖନ୍ତୁ, ଚୀନ G7 ଏବଂ ଭାରତର ଏକ ନିହାତି ଖରାପ ମଜାକୁ ଉଡ଼େଇ ପୁଣି ଥରେ ବିବାଦକୁ ଆସିଯାଇଛି ଏବଂ ଗ୍ଲୋବାଲ ଟାଇମ୍ସ ଏଥର ମଜାକ ଉଡ଼େଇବା ପାଇଁ କିଛି କାର୍ଟୁନ ଇମେଜର ସହଯୋଗ ନେଇଛି, ଯେଉଁ କାର୍ଟୁନ ଇମେଜରେ କି ଗ୍ଲୋବାଲ ଟାଇମ୍ସ G7 country ଏବଂ ଇଣ୍ଡିଆକୁ କାର୍ଟୁନ କ୍ୟାରେକ୍ଟର ମାଧ୍ୟମରେ ରିପ୍ରେଜେଣ୍ଟ କରିଛି ଏବଂ ଏହା ସହ ଚୀନ ଭାରତରେ ହେଉଥିବା କରୋନା ମୃତ୍ୟୁର ମଧ୍ୟ ମଜା କରିଛି। ସାରା ବିଶ୍ୱରେ ବର୍ତ୍ତମାନ ଚୀନର ଏହି ମଜାକୁ ନେଗେଟିଭ ରେସ୍ପନ୍ସ ମିଳିଛି। ପ୍ରଥମେ ଏହି କାର୍ଟୁନ ଚୀନର ଗ୍ଲୋବାଲ ଟାଇମ୍ସରେ ପବ୍ଲିଶ ହେଲା ଏବଂ ତାହାପରେ ସାରା ଚୀନରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଏହି ଇମେଜରେ ଦେଖିପାରୁଥିବେ, ଏହି କାର୍ଟୁନ କ୍ୟାରେକ୍ଟର ଗୁଡ଼ିକ ପ୍ରତ୍ୟେକ ଜଣେ ଜଣେ G7 କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି। ମଝିରେ ରହିଛି ୟୁଏସ୍ଏ ଏବଂ ୟୁଏସ୍ଏ ଫ୍ରଣ୍ଟରେ ଟଏଲେଟ୍ ପେପର ରହିଛି ଏବଂ ଏହି ଟଏଲେଟ୍ ପେପରରୁ ୟୁଏସ୍ଏ ଡଲାର ପ୍ରିଣ୍ଟ କରୁଛି। ଏହିପରି କରିବାର ଅର୍ଥ ୟୁଏସ୍ଏ ଡଲାର ବର୍ତ୍ତମାନର ଭ୍ୟାଲୁ ନାହିଁ, ସେ ଖାଲି G7 କଣ୍ଟ୍ରିକୁ ମିଛରେ ଡଲାରର ପ୍ରିଣ୍ଟ କରିକି ଦେଉଛି ବା ଡଲାରର ସାହାଯ୍ୟ କରୁଛି। କିନ୍ତୁ ଆମେ ଯଦି ଚିନ୍ତା କରିବା ତ ଚାଇନା ସିଧାସଳଖ ତାର ସଫ୍ଟ ପାୱାର ବଢ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ଏହା ଛଡ଼ା ଏଠାରେ ଅଷ୍ଟ୍ରେଲିଆକୁ ମଧ୍ୟ କଙ୍ଗାରୁ କାର୍ଟୁନ ଭାବେ ରିପ୍ରେଜେଣ୍ଟ କରାଯାଇଛି ଏବଂ ଏହା ଛଡ଼ା ବିଭିନ୍ନ ଅନ୍ୟ ଦେଶମାନଙ୍କୁ ମଧ୍ୟ ବିଭିନ୍ନ କାର୍ଟୁନ କ୍ୟାରେକ୍ଟର ଉପରେ ରିପ୍ରେଜେଣ୍ଟ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଆମେ ଯଦି ଇଣ୍ଡିଆ କଥା ଦେଖିବା ତ ଚୀନ ଇଣ୍ଡିଆକୁ ଏକ ହାତୀ ଭାବରେ ରିପ୍ରେଜେଣ୍ଟ କରିଛି ଏବଂ ଇଣ୍ଡିଆ ଉପରେ ଡ୍ରିପ୍ ଚଢ଼ା ହେଇଛି, ଯାହାର କି ଗୋଟେ ପଟେ ଗୋମୂତ୍ର ଓ ଅନ୍ୟ ପଟେ ଗଙ୍ଗା ଜଳ ଲଗାଯାଇଛି। ଏଠାରେ ଚୀନ ଏପରି କରି ସିଧାସଳଖ ଭାରତୀୟମାନଙ୍କ ବିଶ୍ୱାସ ତଥା ଧର୍ମକୁ ଥଟ୍ଟା କରିଛି ଏବଂ ଚୀନ ଏହା କହିବା ପାଇଁ ଚେଷ୍ଟା କରିଛି ଯେ ଭାରତରେ ଗଙ୍ଗାଜଳ ଏବଂ ଗୋମୂତ୍ରକୁ ପବିତ୍ର ଭାବନ୍ତି। ଏହାଛଡ଼ା ସେ ଇଣ୍ଡିଆରେ ହୋଇଥିବା ଅକ୍ସିଜେନ କମିକୁ ଦେଖାଇବାକୁ ଚେଷ୍ଟା କରି ଏକ ଅକ୍ସିଜେନ ସିଲିଣ୍ଡର ମଧ୍ୟ ହାତୀ ପଛରେ ରଖିଦେଇଛନ୍ତି। ଏହା ଛଡ଼ା ଆପଣ ଯଦି ନଜର କରିବେ, G7 country ମାନେ ସମସ୍ତଙ୍କୁ ଗୋଟେ ଗୋଟେ ଚେୟାର ଥିବାବେଳେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିବା ହାତୀଟି ବିନା ଚେୟାରରେ ବସିଛି। ଏହାର ଅର୍ଥ ହେଉଛି ଯେ G7 କଣ୍ଟ୍ରିରେ ସମସ୍ତେ ପରମାନେଣ୍ଟ ମେମ୍ବର ଥିଲାବେଳେ ଭାରତ ତାର ମେମ୍ବର ନ ହୋଇ ମଧ୍ୟ ପ୍ରତ୍ୟେକ ସମିଟରେ ଯୋଗ ଦେଉଛି, ଯାହାକି ଚୀନର ଭାରତକୁ ନିଚା ଦେଖାଇବାର ଏକ ହୀନ ପ୍ରୟାସ ଅଟେ। ଏହାଛଡ଼ା ଆପଣ ମଝିରେ ଥିବା ୟୁଏସ୍ଏ ପାଖରେ ଏକ କୁକୁରକୁ ଦେଖିପାରୁଥିବେ, ଯାହାକି ଚୀନ ଜାପାନକୁ ରିପ୍ରେଜେଣ୍ଟ କରୁଛି କୁକୁର ଭାବରେ। ଏହାଛଡ଼ା ଆପଣ ଯଦି ସେ ଫଟୋ ଇମେଜକୁ ନଜର କରିବେ ତ ଆପଣ ଦେଖିପାରୁଥିବେ, ଇଣ୍ଡିଆ ପାଖରେ ବା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିବା ହାତୀ ପାଖରେ ଏକ କୁକୁଡ଼ା ଦେଖାଯାଇଛି, ଯାହାକୁ କି ଚୀନ କୁକୁଡ଼ା ରୂପେ ରିପ୍ରେଜେଣ୍ଟ କରିଛି, ଯାହାକି ଫ୍ରାନ୍ସ ଅଟେ। କାରଣ ପେଣ୍ଡେମିକ୍ ସମୟରେ ଭାରତକୁ ସଦାସର୍ବଦା ଫ୍ରାନ୍ସ ସହାୟତା କରିଛି ଏବଂ କାଶ୍ମୀର ଇସ୍ୟୁ ଏବଂ ବିଭିନ୍ନ ବିବାଦକୁ ନେଇ ମଧ୍ୟ ଫ୍ରାନ୍ସ ଭାରତର ସାଥ ଦେଇଛି। ତେଣୁକରି ଚୀନ ତାକୁ ନିଚା ଦେଖାଇବା ପାଇଁ ଏପରି କରିଛି। ଏହାପରେ ବି ସବୁଠାରୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ଆମ ଦେଶର କୌଣସି ମିଡ଼ିଆ ମଧ୍ୟ ଏହାକୁ କଭର କରିନାହାନ୍ତି, ଯେଉଁଟାକି ଜାଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ବଡ଼ ଦୁଃଖର କଥା ଇଏ ବି। ହୁଏତ ଆଗକୁ ମଧ୍ୟ ଆପଣଙ୍କୁ ଏହା ବିଷୟରେ କୌଣସି ଆର୍ଟିକିଲ ମଧ୍ୟ ଦେଖିବାକୁ ନ ମିଳିପାରେ। ଆପଣ ବର୍ତ୍ତମାନ ପ୍ରଶ୍ନ କରିପାରନ୍ତି ଯେ ଆଗକୁ କ'ଣ G7 country ଚୀନ ଉପରେ କିଛି ରିଟର୍ନ ଆକ୍ସନ୍ ନେବେ? କିନ୍ତୁ ବର୍ତ୍ତମାନ ତ ହଠାତ୍ କିଛି ହବାର ଆଶଙ୍କା ନାହିଁ, କିନ୍ତୁ ଫ୍ୟୁଚରରେ ନିଶ୍ଚିତ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଭାରତକୁ G7ରେ ମିଶାଇ ନ ଦେବା ପାଇଁ, G7ଠୁ ଦୂରେଇ ରଖିବା ପାଇଁ ଚୀନ ଏପରି ହୀନ ପ୍ରୟାସ ଜାରି ରଖିଛି, ଯାହାର କି କିଛି ଫରକ ଇଣ୍ଡିଆ ଉପରେ ପଡ଼ିବ ନାହିଁ। ଏହାଛଡ଼ା ଚୀନ ଇଣ୍ଡିଆକୁ ଡାଉନ୍ କରିବାକୁ ଚେଷ୍ଟା କରୁଥିବା ତାର ହୀନ ପ୍ରୟାସରେ କେବେ ବି ସଫଳ ହୋଇପାରିବ ନାହିଁ। ତ ଏହା ହେଉଛି ଶେଷ ଏହି ଭିଡ଼ିଓରେ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।